ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ନିବେଦନ କରୁଛି। ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମଧ୍ୟ ମୋର ଅନ୍ତରର ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ସର୍ବୋପରି ସମସ୍ତଙ୍କୁ ମଧ୍ୟ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ପୁଣି ଗୋଟିଏ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା କରିବା। ପ୍ରକୃତରେ ମାନେ ଆଜି ଆଲୋଚନା କରିବା ନାରୀମାନଙ୍କ ଉପରେ। ଶ୍ରୀ ଶ୍ରୀ ଠାକୁରଙ୍କର ଯେତେ ବି ବାଣୀ ସେ ଆମମାନଙ୍କୁ ଦେଇଛନ୍ତି, ସବୁଠାରୁ ସର୍ବାଧିକ ବାଣୀ କେବଳ ନାରୀମାନଙ୍କ ପାଇଁ। ଶ୍ରୀ ଶ୍ରୀ ଠାକୁର ନାରୀଙ୍କ ପାଇଁ ଅନେକ ବାଣୀ ଦେଇଛନ୍ତି। କାହିଁକି ନା ଜୀବନରେ ଏ ସଂସାରରେ ସବୁଠାରୁ ମାନେ ବହୁତ ବଡ଼ ଦାୟିତ୍ୱ ରହିଛି ନାରୀମାନଙ୍କ ଉପରେ। କାରଣ ନାରୀଟିଏ ଚାହିଁଲେ ସଂସାରକୁ ଧ୍ୱଂସ କରିଦେଇପାରିବ, ନାରୀଟିଏ ଚାହିଁଲେ ସଂସାରକୁ ଗଢ଼ି ଦେଇପାରିବ। କାରଣ ନାରୀର ପାଖରେ ଏଭଳି ଅସୀମ ପରାକାଷ୍ଠା, ଅସୀମ ଶକ୍ତି ଭଗବାନ ଦେଇଛନ୍ତି, ସେ ସବୁ କିଛି ସମ୍ଭବ ତା ପାଖରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଛନ୍ତି, ଯେପରି ଦେଖନ୍ତୁ ଇଲେକ୍ଟ୍ରିର କେତେ ଶକ୍ତି ଅଛି। ସେଇ ଶକ୍ତିଟାକୁ ଆମେ ଯଦି ୟୁଟିଲାଇଜ୍ ନ କରିବା, ସେଇ ଶକ୍ତିଟାର ପ୍ରପର୍ ୟୁଟିଲାଇଜ୍ ନ କରିଲେ, ସେ ସମଗ୍ର ସଂସାର ମାନେ ସମଗ୍ର ସଂସାରଟାକୁ ନଷ୍ଟ କରିଦେଇପାରିବ ଟିକିଏ ଭୁଲ ହେଇଗଲେ। ସେଇଭଳି ନାରୀ ପାଖରେ ଯେକୌଣସି ଯେତେ ଶକ୍ତି ଅଛି, ସେଇ ଶକ୍ତିକୁ ଯଦି ଆମେ ଉପଯୋଗ ନ କରିପାରିବା, ଆମେ କରିବା ପ୍ଲସ୍ ସେ ନାରୀ ନିଜେ କରିବ ତାକୁ, ହେଲେ ଯାଇ ଏ ସଂସାର ସୁନ୍ଦର ହେଇଯିବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଂସାର ସୁନ୍ଦର ହୁଏ ରମଣୀର, କୋକିଳ ସୁନ୍ଦର ହୁଏ ସୁମଧୁର ଗାନେ। କି ମାନେ କିପରି ଭାବରେ ନା ଯେପରି ଗୋଟିଏ ସଂସାରଟା ସୁନ୍ଦର ହେଇପାରିବ ନାରୀର ପାଇଁ, କାରଣ ନାରୀ ପାଖରେ ସବୁକିଛିର ଚାବିକାଠି ଅଛି। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର ଚାବିକାଠି ଅଛି, ଧ୍ୱଂସର ମଧ୍ୟ ଚାବିକାଠି ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମାନେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ ଏ ନାରୀର ହେଉଛି ଅଷ୍ଟ ବୈଶିଷ୍ଟ୍ୟ। ଏଇ ଆଠଟି ବୈଶିଷ୍ଟ୍ୟ ନାରୀର କିଭଳି ଭାବରେ ରହିବା ଉଚିତ। ଯଦି ଗୋଟିଏ ନାରୀ ପାଖରେ ଅଷ୍ଟ ବୈଶିଷ୍ଟ୍ୟରୁ ଯଦି ଗୋଟିଏ ବି ସେଠି ନ ରହେ, ତାହେଲେ ଆଉ ନାରୀ ପାଖରେ କ'ଣ ରହିଲା? ଶ୍ରୀ ଶ୍ରୀ ଠାକୁର ଏଇଟା କହିଛନ୍ତି। ପ୍ରକୃତରେ ଏସବୁ ଏଇ ଆଠଟି ଯାକ ବୈଶିଷ୍ଟ୍ୟ ଯେଉଁ ନାରୀ ପାଖରେ ରହିବ ବା ଯେଉଁ ନାରୀ ଏ ଅଷ୍ଟ ବୈଶିଷ୍ଟ୍ୟକୁ ତାର ଅଳଙ୍କାର କରି ରଖିବ, ତାର ଅଳଙ୍କାର କରି ତା ନିଜ ଜୀବନରେ ପିନ୍ଧିଦେବ, ସେ ନାରୀ ନିଶ୍ଚିନ୍ତ ଭାବରେ ଦେବୀ ସ୍ୱରୂପା ହେଇଯିବେ। ସେ ନାରୀ ସ୍ୱୟଂ ଲକ୍ଷ୍ମୀ ମା ପରି ନିଜେ ସଂସାରରେ ପୂଜା ପାଇବ, ସମାଜ ତାକୁ ପୂଜା କରିବ। ସେଇଟା ହେଲା ପ୍ରକୃତର କଥା। ଶ୍ରୀ ଶ୍ରୀ ଠାକୁର ଗୋଟିଏ ନାରୀର ନୀତି ତାଙ୍କର ଗ୍ରନ୍ଥ ଅଛି ଶ୍ରୀମୁଖ ନିଃସୃତ, ସେଇଟା ସେ ଲେଖିଛନ୍ତି, ମାନେ କହିଛନ୍ତି ଶ୍ରୀମୁଖ ନିଃସୃତ, ଯଦି ଗୋଟିଏ ଝିଅ ତା ଜୀବନରେ ନାରୀର ନୀତିଟିକୁ ମୃତ କରି ତୋଳିବ, ତା ନିଜ ଜୀବନରେ ପକେଇଦେବ, ଦେଖିବେ ସେ ନାରୀ ତା ଜୀବନରେ କ'ଣ ହେଇଯିବ, ସ୍ୱୟଂ ଲକ୍ଷ୍ମୀ ମାର ସେ ସ୍ଥାନ ପାଇଯିବ। କାରଣ ଏଭଳି ଭାବରେ ଶକ୍ତି ସେ ନାରୀକୁ ଦେଇଛନ୍ତି ଏଇ ନାରୀର ନୀତି ମାଧ୍ୟମରେ। ତେଣୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଝିଅ ସେ ନାରୀର ନୀତିକୁ ନିଜ ଜୀବନରେ ପଢ଼ିବା ଉଚିତ, ତାକୁ ନିଜ ଜୀବନରେ ଆପଣେଇବା ଉଚିତ, ଆଉ ପ୍ରତ୍ୟେକ ନାରୀର ନୀତିର ବାଣୀକୁ ସେ ଅନୁଭବ କରିବା ଉଚିତ। କିନ୍ତୁ ନାରୀର ପ୍ରକୃତ କର୍ମ କେବଳ ସନ୍ତାନ ଜନ୍ମ କରିବା ଏବଂ ଗଢ଼ିବା ମଧ୍ୟ ନୁହେଁ। ପୁରୁଷ, ସଂସାର ଓ ସମାଜକୁ ଗଢ଼ିବା, ଶିକ୍ଷିତ କରିବା, ଉଚ୍ଚରୁ ଉଚ୍ଚତର ସଭ୍ୟତାରେ ପହଞ୍ଚେଇବା ହେଲା ନାରୀର କର୍ମ। ଏଥିପାଇଁ ଦରକାର ସ୍ନେହ, ସଂଯମ, ତ୍ୟାଗ, ବିଶ୍ୱାସତା ଓ ପବିତ୍ରତା। ସମାଜକୁ ଗଢ଼ିବା ପାଇଁ କେବଳ ନିଜକୁ ଶିକ୍ଷିତ କଲେ ହେବ ନାହିଁ, ପୁସ୍ତକ ଲେଖିଦେଲେ ବା ବକ୍ତୃତା ଦେଇଦେଲେ ମଧ୍ୟ ହେବ ନାହିଁ। ସମାଜକୁ ଜାଗ୍ରତ କରିବା ପାଇଁ ଦରକାର ଗୋଟେ ନାରୀର ପବିତ୍ରତା। ଯେଉଁ ନାରୀର ପବିତ୍ରତା ଥାଏ, ସେ ନାରୀ ନିଶ୍ଚିନ୍ତ ଭାବରେ ସମାଜ ରାଷ୍ଟ୍ରକୁ ଉର୍ଦ୍ଧ୍ୱମୁଖୀ କରେଇ ଦେଇପାରେ। ନାରୀର ଜୀବନ ଗୋଟିଏ ତପସ୍ୱିନୀର ଜୀବନ, ଯେଉଁ ଜୀବନ ଇଷ୍ଟ ତଥା ସ୍ୱାମୀଙ୍କ ପ୍ରତି ତାର ନିଷ୍ଠା ଥିବ, ଆନୁଗତ୍ୟ ଥିବ, ମାନେ କିଛି ପାଇବାର ତାର ଆଶା ନଥିବ, ସଦା ସର୍ବଦା ସ୍ୱାମୀଙ୍କ ନିନ୍ଦା ଅପବାଦରେ ସେ ମାନେ ସହ୍ୟ କରିପାରୁନଥିବ, ସେ ନାରୀ ହିଁ ପ୍ରକୃତରେ ସ୍ୱାମୀର ହିଁ ପତିବ୍ରତା ନାରୀ ବୋଲି ନିଜକୁ ବୋଲଉଥିବ। ପ୍ରକୃତରେ ଗୋଟେ ନାରୀ ଯଦି କି ତାର ଚଳନି ଚରିତ୍ର ଏଭଳି ଭାବରେ ବ୍ୟତିକ୍ରମ କରିଦେବ, ତାର ସେ ଅଷ୍ଟ ବୈଶିଷ୍ଟ୍ୟକୁ ସେ କୌଣସି ରୂପରେ ସେ ମାନେ ପାଳନ କରିବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ସେ ନାରୀର ସଂସାରରେ କୌଣସି ଉନ୍ନତି ହୋଇପାରିବ ନାହିଁ। ମନ ସଦାସର୍ବଦା ଚଞ୍ଚଳ, ଦୁଷ୍ଟ ଚିନ୍ତାର ରହିବା ହେତୁ କୌଣସି କର୍ମ ବି ଭଲ ଭାବରେ ହୋଇପାରେ ନା, ସ୍ୱାମୀମାନେ ସୁଖୀ ହୋଇପାରନ୍ତି ନାହିଁ। ତେଣୁ ଦେଖନ୍ତୁ ତ ନାରୀକୁ କିଭଳି ଭାବରେ ହେବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ନାରୀର ନୀତିରେ କହିଛନ୍ତି, ପ୍ରଥମ ବାଣୀ ଦେଇଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନାରୀର ନୀତି। ଶ୍ରୀ ଶ୍ରୀ ଠାକୁର ଏଇ ପ୍ରଥମ ବାଣୀରେ କିଭଳି ଭାବରେ ଗୋଟେ ଝିଅଟିକୁ ଚଳିବା ପାଇଁ କହିଦେଇଛନ୍ତି। କାରଣ ତୁମର ଚାଲିବା, ତୁମର କହିବା, ତୁମର ଚିନ୍ତା, ତୁମର ସେବା, ସବୁକିଛିର ପ୍ରଭାବ ଏଭଳି ଭାବରେ ପୁରୁଷ ଜନସାଧାରଣଙ୍କ ଉପରେ ପଡ଼େ, ସେମାନେ ତୁମକୁ ଦେଖିଲା ମାତ୍ରେ ତାଙ୍କ ମସ୍ତକ ନଇଁଯିବ, ସେମାନେ ତୁମକୁ ମା ବୋଲି ସମ୍ବର୍ଦ୍ଧନା କରିବେ। ଏଇ ଭାବରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ନାରୀଟିକୁ ଚାହିଁଛନ୍ତି। ତାହେଲେ ଭାବନ୍ତୁ ଗୋଟେ ନାରୀର କିପରି ଭାବରେ ମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। ଶ୍ରୀ ଶ୍ରୀ ଠାକୁର ନାରୀଙ୍କ ଉପରେ ଅନେକ ମାନେ କଥା ଦେଇଛନ୍ତି, ବାଣୀ, ଯେଉଁଗୁଡ଼ାକି ମାନେ ଗୋଟେ ନାରୀକି ଯଦି ସେଇଟାକୁ ମାନେ ଅନୁଭବ କରି ଚାଲିବ, ସେ ବାଣୀଟି ନିଜ ଜୀବନରେ ପକେଇକି ଚାଲିବ, ଦେଖିବେ ନିଶ୍ଚିନ୍ତ ଭାବରେ ତା ଜୀବନର କି ପରିବର୍ତ୍ତନ ହେବ। ଏଇଟା ହେଲା ପ୍ରକୃତର କଥା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ନାରୀ ଉପରେ ଯାହା ଅନେକ କିଛି ଅଛି, ମୁଁ ଆଜି ଖାଲି ଅଳ୍ପ କିଛି କହିଛି। ଆସନ୍ତାକାଲି ଆଉ ମାନେ ନାରୀ ଉପରେ ଖୁବ୍ ମାନେ କହିବି କିଭଳି ଭାବରେ ଗୋଟେ ଝିଅକୁ ତା ଝିଅ ଜୀବନରେ ଚଳିବାକୁ ପଡ଼ିବ, ହେଲେ ଯାଇକି ସେ ତା ବୈବାହିକ ଜୀବନକୁ ନିଜକୁ ଉପଭୋଗ କରିପାରିବ, ଗୋଟେ ସୁନ୍ଦର ଜୀବନସାଥୀ ପାଇପାରିବ। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରେ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। କାଲି ପୁଣି ଗୋଟିଏ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ।